ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବହେଲି କେନ୍ଦୁପତ୍ର ପଡ଼ିଘରେ ନିଆଁ ଲାଗି ଛାରଖାର ହୋଇଯାଇଥିବା ବେଳେ ପବନ ବେଗରେ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ 112 ଦମକଳ ବିଭାଗକୁ ଫୋନ୍ କରି ଜଣାଇବା ପରେ ସ୍ଥାନୀୟ ଦେଓଗାଁ ଦମକଳ ଆସି ପହଞ୍ଚିଥିଲା ସତ, ହେଲେ କଲ୍ କରିଥିବା ବ୍ୟକ୍ତି ଓ ଦେଖଣାହାରୀଙ୍କ କହିବା ଅନୁସାରେ ଦମକଳ ବାହିନୀ ବିଳମ୍ବରେ ଘଟଣାସ୍ଥଳକୁ ପହଞ୍ଚିବା ଫଳରେ ରାଜ୍ୟ ସରକାରଙ୍କ କେନ୍ଦୁପତ୍ର ବିଭାଗର ଏକ ଫଡ଼ିଘର ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା।
ମୋ ନାଁ ହେଉଛି ଆଦିତ୍ୟ ଗଡ଼ତିଆ। ମୁଁ ବହଲି ଫଡ଼ିର ମୁନ୍ସି। ଫଡ଼ି ତ ଆମ ଗାଁରୁ 1 କିଲୋମିଟର ଆଗେ ଅଛି। ଆମେ କେନ୍ତା ଜାଣିପାରମୁ? ବାହାର ଆଡ଼ୁ ନିଆଁ ଆସିକି ଲାଗିଯାଇଛି। ତାପରେ ପାଖରେ ଆମେ ପଡ଼ାରେ ଥିଲେ, ସେନୁ ଆସିକି ସେମାନେ କୁହାକୁହି କଲେ, ଏନ୍ତା ଆମେ ଆସିକି ପାଇଲୁ। ଏଟା କିଛି ନାଇଁ, ଖାଲି ଉପର ସାର୍ଟ ଯାହା ପୋଡ଼ିଛି ପୋଡ଼ିଛି। ଫୋନ୍ କଲୁ, ସେ ମିଟିଂରେ ଅଛନ୍ତି, ଇହାଦେ ମୁଁ କିଛି କରିନପାରେ।
ଫାର୍ଷ୍ଟ କାଣା କହିଲେ?
ମିଟିଂରେ ଅଛନ୍ତି ବୋଲେ। ଆମେ ତ ଚାହୁଁଛୁ ସେଟା ଭଲ କରି ଏଇଟା ଆଜବେଷ୍ଟର ଫଡ଼ି ଫୁଡ଼ା ଗୋଟେ ହେଇଛୁ ଆର୍ ବାରଣ୍ଡା ହଉ। ଆସୁ ଆସୁ କେତେ ଗୋଟେ ଫଡ଼ି କେତେ 10 ମିନିଟ୍ ଭିତରେ ଖତମ।